ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରଶ୍ନ ରହିଛି କାହା କାନ୍ଧରେ କିଏ। ଏ ଯେଉଁ ରାଜନୈତିକ ଟପିକ୍ରେ ଆଜି ଆମେ ଆଲୋଚନା କରିବା, କାହା କାନ୍ଧରେ କିଏ ମାନେ ଇଏ ଆଜିର ପ୍ରସଙ୍ଗ ନୁହେଁ। 2024 ନିର୍ବାଚନ ପୂର୍ବରୁ, 2019 ନିର୍ବାଚନ ପୂର୍ବରୁ ଏ ପ୍ରସଙ୍ଗ ବଡ଼ ପ୍ରସଙ୍ଗ ଥିଲା, ଉଭୟ ବିଜେଡ଼ି ପାଇଁ, କଂଗ୍ରେସ ପାଇଁ, ବିଜେପି ପାଇଁ ମଧ୍ୟ। ତିନି ଦଳ ପରସ୍ପରକୁ ପରସ୍ପର ବିରୁଦ୍ଧରେ ଅଭିଯୋଗ କରୁଥିଲେ ଯେ ସମସ୍ତେ ସମସ୍ତଙ୍କର ଭାଇ ଭାଇ। କିଏ କାହାର ଭାଇ? ମାନେ ବିଜେଡ଼ି କହୁଥିଲା କଂଗ୍ରେସ ବିଜେପି ଭାଇ ଭାଇ, କଂଗ୍ରେସ କହୁଥିଲା ବିଜେପି ବିଜେଡ଼ି ଭାଇ ଭାଇ। ତ ଆଜି ଏ ଟପିକ୍ ନେବାର ଉଦ୍ଦେଶ୍ୟ ହେଉଛି, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନରେ ଯଦି ଉତ୍ତମ ବୁଝାମଣା ରହେ ତାହେଲେ ବିଜେଡ଼ି କଂଗ୍ରେସ ମିଶିକି ଲଢ଼ିପାରନ୍ତି। ଏକଥା ଆମେ କହୁନୁ, ଭକ୍ତ ଦାସଙ୍କ ଏକ ବୟାନକୁ ନେଇକି ଏ ଚର୍ଚ୍ଚା ବଢ଼ିଛି ଏବଂ ସେଇଥିପାଇଁ ବଢ଼ୁଛି, ଏଇଥିପାଇଁ ବଢ଼ୁଛି, ରାଜ୍ୟସଭା ନିର୍ବାଚନ ଜଷ୍ଟ ପୂର୍ବରୁ ଯେତେବେଳେ ବିଜେଡ଼ି ବିଜେପି ବିଜେଡ଼ି କଂଗ୍ରେସ ଏକ ହେଇକି ମିଳିତ ପ୍ରାର୍ଥୀ ଦେଲେ, ସେବେଠୁ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ବିଧାନସଭାରେ ଆପଣମାନେ ସମସ୍ତେ ଦେଖିଲେ, ସେ ଭିଜୁଆଲ୍ସ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି କେମିତି ଏକ ହେଇ ବିଭିନ୍ନ ପ୍ରସଙ୍ଗରେ ଲଢ଼ିଲେ। ସେଇଥିପାଇଁ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ସମୀକ୍ଷକମାନେ କହୁଛନ୍ତି ଇଏ ଅସମ୍ଭବ ନୁହେଁ, ବିଜେଡ଼ି ମଧ୍ୟ ସେଇଆ କହୁଛି ଯେ ଇଏ ଅସମ୍ଭବ ନୁହେଁ, ରାଜନୀତିରେ ସବୁକିଛି ସମ୍ଭବ। ସେଇ ଟପିକ୍କୁ ନେଇ ଆଲୋଚନା କରିବା। ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ନାରାୟଣ ଜେନା, ବିଜେଡ଼ି ମୁଖପାତ୍ର, ଲିଙ୍କନ ସୁବୁଦ୍ଧି, ବିଜେପି ନେତ୍ରୀ ଆମ ସହିତ ଅଛନ୍ତି, ବିଶ୍ୱଭୂଷଣ ମହାପାତ୍ର, କଂଗ୍ରେସ ମୁଖପାତ୍ର ମଧ୍ୟ ମୋ ସହିତ ଯୋଡ଼ି ହେଉଛନ୍ତି, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ମୋ ସହିତ ଯୋଡ଼ି ହେବେ କିଛି ସମୟ ପରେ ଫୋନ୍ ଲାଇନ୍ରେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ମୁଁ ପ୍ରଥମେ ଭକ୍ତବାବୁଙ୍କର ଏକ ବୟାନରୁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହୁଁଛି। ସେଇ ବୟାନ ଉପରେ ମୁଁ ରିଆକ୍ସନ୍ ନେବି। ପ୍ରଥମେ ଟିକେ ଶୁଣାନ୍ତୁ ଭକ୍ତବାବୁଙ୍କର ଗତକାଲିର ଯେ ବୟାନ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ସମ୍ଭବ ସେତିକିବେଳେ ସମ୍ଭବ ଯେତେବେଳେ ଉତ୍ତମ ବୁଝାମଣା ହେବ। ଟିକେ ଶୁଣାନ୍ତୁ କ'ଣ କହୁଛନ୍ତି ଭକ୍ତବାବୁ।
ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଡେଭଲପ୍ କରୁଛେ ଯେ ଇସ୍ୟୁ ମାନଙ୍କରେ ଆମେ ଲଢ଼ିବା।
ଆଗକୁ ପଞ୍ଚାୟତ ନିର୍ବାଚନ ଏକାଠି ହେଇ ଲଢ଼ିବେ କି ବିଜେପି ଅଟକାଇବା ପାଇଁ?
If there will be proper dialogue ଯଦି ହେବ, ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରିବ, ସେଟା ତ ଓପନଲି ହେବ। ଆମେ ତ ଲୁକାୟିତ କିଛି କରୁନୁ, ଯାହା ହେବ ଓପନଲି ହେବ। ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଡେଭଲପ୍ କରୁଛେ ଯେ ଇସ୍ୟୁ ମାନଙ୍କରେ ଆମେ ଲଢ଼ିବା।
ଆଗକୁ ପଞ୍ଚାୟତ ନିର୍ବାଚନ ଏକାଠି ହେଇ ଲଢ଼ିବେ କି ବିଜେପି ଅଟକାଇବା ପାଇଁ?
If there will be proper dialogue ଯଦି ହେବ, ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରିବ, ସେଟା ତ ଓପନଲି ହେବ। ଆମେ ତ ଲୁକାୟିତ କିଛି କରୁନୁ।
ଠିକ୍ ଅଛି, ଟିକେ ପଜ୍ କରନ୍ତୁ। ଯାହା ହେବ ଓପନଲି ହେବ ଯଦି ପ୍ରପର ଡାଇଲଗ୍ ହେବ, ପ୍ରପର ଅଣ୍ଡରଷ୍ଟାଣ୍ଡିଂ ହେବ। ମୁଁ ପ୍ରଥମେ ବିଶ୍ୱଭୂଷଣ ବାବୁ ଆପଣଙ୍କର ରିଆକ୍ସନ୍ ନେବା ପାଇଁ ଚାହୁଁଛି। ଏ ଉପରେ କିଛି ବିଧିବଦ୍ଧ ଭାବରେ କ'ଣ ସେ ଆଲୋଚନା ହେଉଛି ଯେ ଆଗାମୀ ଦିନଗୁଡ଼ିକରେ କଂଗ୍ରେସ ବିଜେଡ଼ି ଏକ ହେଇ ଶାସକ ଦଳକୁ ମୁକାବିଲା କରିବା ପାଇଁ ରଣନୀତି କରୁଛନ୍ତି, ଏମିତି କିଛି କ'ଣ ପ୍ରସ୍ତୁତି ଚାଲିଛି ନା ରାଜ୍ୟସଭା ନିର୍ବାଚନ ପରେ ଏଥର ପୁନଚ୍ଛେଦ ପଡ଼ିଯିବାର ସମ୍ଭାବନା ଅଛି?
ନାଇଁ, ଶୁଣନ୍ତୁ, ଯଦି ବିଜୁ ଜନତା ଦଳ କଂଗ୍ରେସର ଗଠବନ୍ଧନ ହୁଏ କି ଆମର ମିଳିତ କ୍ୟାଣ୍ଡିଡେଟ୍ ଦିଆଯାଏ କି ଆମର ଯେହେତୁ ଆମେ ସମଭାବାପନ୍ନ ଦଳ ଦୁଇ ଜଣ ମିଶନ୍ତି, ତାହେଲେ ଓଡ଼ିଶାବାସୀଙ୍କର ହିତ ଦୃଷ୍ଟିରେ ଯଦି ଆମେ ମିଶନ୍ତି ତାହେଲେ କଣ ହବ ସମୟ କହିବ। ସମୟ ହଉଛି 2026, 2027 ନିର୍ବାଚନ ଆହୁରି ଗୋଟିଏ ବର୍ଷ ଅଧିକା ସମୟ ଅଛି, 29 ନିର୍ବାଚନ ଆହୁରି ତହିଁରୁ ଆହୁରି ଅଧିକା ସମୟ ଅଛି। କିନ୍ତୁ ଗୋଟିଏ କଥା ଶାନ୍ତିଭୂଷଣ ବାବୁ, ଯେତେବେଳେ ବିଜୁ ଜନତା ଦଳ କଂଗ୍ରେସର ମେଣ୍ଟ ହବନି ବାରମ୍ବାର ପ୍ରଶ୍ନ ପଚରା ଯାଉଛି, ସେ ସମୟରେ ପ୍ରଶ୍ନ ପଚାରିବାର ଆବଶ୍ୟକତା ଅଛି। ଆପଣଙ୍କର ମେହବୁବା ମୁଫ୍ତି, ଆପଣଙ୍କର ପିଡିପି କୋଉଠି ଜାମ୍ମୁ କାଶ୍ମୀରରେ ଯୋଉ ଦଳ ଆତଙ୍କବାଦୀଙ୍କ ଦଳ ଭାରତୀୟ ଜନତା ପାର୍ଟି କହୁଥିଲା, ଭାରତୀୟ ଜନତା ପାର୍ଟି ତାଙ୍କ ସାଙ୍ଗରେ ମେଣ୍ଟ କଲା, ଭାରତୀୟ ଜନତା ପାର୍ଟି ପିଡିପି ସାଙ୍ଗରେ ମେଣ୍ଟ କଲା।
ଆମେ ଯିବା ବାହାରକୁ ଯିବା, ଟିକେ ଓଡ଼ିଶା କଥା କହିଦିଅନ୍ତୁ ଆପଣ, ସମ୍ଭାବନା ଅଛି ନା ନାହିଁ? ମୋର ଯେଉଁ ପ୍ରଶ୍ନଟି ଥିଲା, ଏମିତି ସମ୍ଭାବନା ଅଛି କି ଯାହା ବିଜେଡ଼ି କହୁଛି ରାଜନୀତିରେ ସବୁକିଛି ସମ୍ଭବ, ଆପଣଙ୍କର ମୁଖିଆ କହୁଛନ୍ତି ବି କିଛି ଅସମ୍ଭବ ନୁହେଁ ଯଦି ଉତ୍ତମ ବୁଝାମଣା ରହେ, ଏମିତି ସମ୍ଭବ ଅଛି କି? ଆମେ ଏବେଠାରୁ ଆକଳନ କରିବା ଯେ ଏମିତି ସମ୍ଭାବନା ଅଛନ୍ତି, କାରଣ ସମୀକ୍ଷକମାନେ ତ ସେଇଆ କହୁଛନ୍ତି। ଏମିତି ସମ୍ଭାବନା ଅଛି କି? ଆପଣଙ୍କ ମୁହଁରୁ ମୁଁ ଜାଣିବା ପାଇଁ ଚାହୁଁଛି, ଆପଣଙ୍କ ମୁଖିଆ ତ କହିସାରିଲେଣି।
ରାଜନୀତିରେ କେତେବେଳେ କଣ କରାଯିବ, କୋଉ ଓଡ଼ିଶାର ଯେତେବେଳେ ସ୍ୱାର୍ଥ ଦୃଷ୍ଟିକୁ ଆସି ଦେଖାଯିବ, ଯେତେବେଳେ ଓଡ଼ିଶାର ସ୍ୱାର୍ଥକୁ ପ୍ରତିଟି ସମୟରେ ପ୍ରାଧାନ୍ୟ ଦିଆଯିବ, ସେ ସମୟରେ ଆଗରୁ ଦେଖନ୍ତୁ ବିଜୁ ଜନତା ଦଳ
ଠିକ ଅଛି, ଆଗକୁ କଂଗ୍ରେସ ଦେଖୁଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ। ମୁଁ ଟିକେ ସେଇ ଟପିକ୍ ଉପରେ ହିଁ ଆଲୋଚନା କରିବି। ଅନ୍ୟମାନଙ୍କ ଅତିଥି ଅଛନ୍ତି, ସେମାନଙ୍କ ରିଆକ୍ସନ୍ ନେଇସାରିଲେ ମୁଁ ପୁଣି ଆପଣଙ୍କ ପାଖକୁ ଆସିବି। ନାରାୟଣ ବାବୁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜେଡ଼ି କଂଗ୍ରେସ ଏକ ହେଇପାରନ୍ତି ଯାହା ବିଶ୍ୱଭୂଷଣ ବାବୁ କହୁଛନ୍ତି, କିନ୍ତୁ ଭକ୍ତବାବୁଙ୍କର ଯେଉଁ ବୟାନଟି ମୁଁ ଶୁଣେଇଲି ଆପଣଙ୍କୁ, ଯଦି ପ୍ରପର ଡାଇଲଗ୍ ହେବ, ଅଣ୍ଡରଷ୍ଟାଣ୍ଡିଂ ପ୍ରପର ହେବ, ତାହେଲେ ଓପନଲି ହେବ, କିଛି ଲୁଚା ଛପାରେ ହେବନି, ଏକଥା ଭକ୍ତବାବୁ କହୁଛନ୍ତି।
ନାଇଁ, କିଛି ଲୁଚା ଛପାରେ ରାଜନୀତିରେ କୌଣସି ଜିନିଷ ଲୁଚା ଛପାରେ ହୁଏ ନାହିଁ, କାରଣ ଏଇଟା ଲୋକଙ୍କର ମତକୁ ନେଇକରି କରାଯିବ। ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଏବଂ ଆଞ୍ଚଳିକତାର ବୈଷମ୍ୟ ତା ପାଇଁ ସବୁ ଚାହିଁ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଏବଂ ଆପଣ ଦେଖିଛନ୍ତି ବିଜୁ ଜନତା ଦଳ ମାନେ ୟୁପିଏ ଗଭର୍ଣ୍ଣମେଣ୍ଟକୁ ସମର୍ଥନ କରିଛି, ବିରୋଧ କରିଛି, ଏନଡିଏ ଗଭର୍ଣ୍ଣମେଣ୍ଟକୁ ସମର୍ଥନ କରିଛି, ବିରୋଧ କରିଛି। ଆମ ପାଇଁ ଏ ରାଜ୍ୟର ସ୍ୱାର୍ଥ ସବୁ ସର୍ବାଗ୍ରେ। ଆଉ ପଲିଟିକ୍ସରେ ଯେଉଁ କଥା କହିଲେ ଯେ କିଛି ଅସମ୍ଭବ ନୁହେଁ, ଯେ ଆମର ନେତା ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ଫ୍ୟୁଚର ଆଣ୍ଡ ହିଷ୍ଟ୍ରି ସେଟା ଟାଇମ୍ will ସେ, ସମୟ କହିବ। ତେଣୁକରି ଯଦି ସମୟର ଆବଶ୍ୟକତା ଅନୁଭବ କରାଯିବ, ତାହେଲେ କିଛି ଅସମ୍ଭବ ନୁହଁ।
ରାଜ୍ୟସଭା ନିର୍ବାଚନ ବେଳେ ସମୟର ଅନୁଭବ କରାଯାଇଥିଲା।
ନ୍ୟାଚୁରାଲି।
ସେତେବେଳେ ସମଦୂରତାକୁ ଆପଣ ଗ୍ରହଣ କରିନଥିଲେ।
ଦେଖନ୍ତୁ ଆଜ୍ଞା, ସେତେବେଳେ ସେତେବେଳେ ଗୋଟେ କମନ୍ କ୍ୟାଣ୍ଡିଡେଟ୍, ଗୋଟେ ଯିଏ ଜଣେ ଡକ୍ଟର, ସୁନାମଧନ୍ୟ ଡକ୍ଟର ଥିଲେ ଏବଂ ତାଙ୍କର ଚିକିତ୍ସା କ୍ଷେତ୍ରରେ ଓଡ଼ିଶାର ବହୁତ ଲୋକଙ୍କର ସେ ସହଯୋଗ କରିଛନ୍ତି, ସେବା କରିଛନ୍ତି। ଜଣେ ସୁନାମଧନ୍ୟ ଲବ୍ଧ ପ୍ରତିଷ୍ଠିତ ଡକ୍ଟରଙ୍କୁ ଆମେ ପ୍ରାର୍ଥୀ କରିଥିଲୁ। ଆମେ ତ କୌଣସି
ସେ ସମୟଟା ହିଁ ଥିଲା ଆବଶ୍ୟକତା।
ନାଇଁ, ନାଇଁ, ତାପରେ ଇସ୍ୟୁ ବେସ୍ ଦେଖନ୍ତୁ, ବିଧାନସଭା ଚାଲିଲା ବେଳେ ବିଧାନସଭା ବିଭିନ୍ନ ଇସ୍ୟୁରେ ଆମେ ଏକ ମିଳିତ ଭାବରେ ଶାସକ ଦଳକୁ ଆକ୍ରମଣ କରିଛୁ।
ତାପରେ ରାଜ୍ୟସଭା ରାଜ୍ୟସଭା ନିର୍ବାଚନ ପରେ ବିଧାନସଭା।
ଆପଣଙ୍କର ଏସ୍ସିବି ମେଡିକାଲରେ ମରିଗଲେ ଲୋକ, ତା ବିରୁଦ୍ଧରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଗୋଟାଏ ଲେଖା ପ୍ଲାଟଫର୍ମରେ ଆମେ ସଭା କରିଛୁ, ଭାଷଣ ଦେଇଛୁ ଏବଂ ବିଧାନସଭାରେ ୱାକଆଉଟ୍ କରିଛୁ, ସରକାରଙ୍କୁ ଘେରିଛୁ। ଓଡ଼ିଶା ସ୍ୱାର୍ଥ
ଏଇ ଅଣ୍ଡରଷ୍ଟାଣ୍ଡିଂଟା ଏଇଠି ସୀମିତ ନା ଆଗକୁ ବି ହେଇପାରେ?
ନାଇଁ, ଦେଖନ୍ତୁ, ଆଗକୁ କ'ଣ ହବ, ଆପଣ ଏ ଷ୍ଟୁଡିଓରୁ ବାହାରିଲା ପରେ ଘରେ ପହଞ୍ଚିବ କି ନ ପହଞ୍ଚିବ ସେ କଥା କହିପାରିବେ ନାହିଁ। ପ୍ରେଡିକ୍ଟଟା କେତେବେଳେ କରନ୍ତି? ଯେତେବେଳେ ସମୟ ଆସିବ, ସେ ସମୟ ଉପନୀତ ହେବ। ଏବଂ ଯଦି ଏ ସରକାର ବିରୁଦ୍ଧରେ ଓଡ଼ିଶାର ଜନମାନସ, ଓଡ଼ିଶାର ଜନତାଗଣ, ଓଡ଼ିଶା ଏ ସରକାର ଯଦି ଜନବିରୋଧୀ କାର୍ଯ୍ୟ ଏତେ ଜୋରରେ ଚାଲିଛି, ତା ବଳବତ୍ତ ରହିଲା, ତାହେଲେ ଆଗକୁ କିଛି ବି ସମ୍ଭବ ହେଇପାରେ।
ତାହେଲେ ଆମେ ବୁଝିବା ଯେ ମୁଁ ଆସିବି ଆପଣଙ୍କ ପାଖକୁ ଲିଙ୍କନ ମ୍ୟାଡ଼ାମ, ସେ ତାରି ଉପରେ ନେଉଛି ଯେ ଯଦି ସମ୍ଭବ ହେଉଛି କଂଗ୍ରେସ ଆଉ ବିଜେଡ଼ି ଏକ ହେଇ ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି, ଇଏ ଆପଣଙ୍କୁ ମାନେ ଶକ୍ତ ଫାଇଟ୍, ମାନେ କଡ଼ା ମୁକାବିଲା ଦେବେ ନା ଆପଣଙ୍କ ଦଳର ନେତା ଯାହା କହୁଛନ୍ତି ଉଭୟଙ୍କର ଉଭୟ ଲୀନ ହେଇଯିବେ, ମାନେ ଉଭୟଙ୍କର କ୍ଷତି ହେବ, କ'ଣ କେଉଁଟା ଠିକ୍?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ବିଜେଡି ତ ଆଉ କିଛି ମାନେ ଦେଖାଯାଉନି, ଅସ୍ତିତ୍ୱ ବର୍ତ୍ତମାନ ଥିଲା ଭଳି ପରିସ୍ଥିତିରେ ଦେଖାଯାଉନାହିଁ। ଆଉ ଯେଉଁଭଳି ତାଙ୍କର ପୁରା ସମ୍ପୂର୍ଣ୍ଣ ରାଜମହଲ ଭୁଷୁଡ଼ି ଯାଇଛି, କୌଣସି ୱେରେ ତାଙ୍କର ଗୋଟେ କୌଣସି ପ୍ରକାରର ୟୁନାଇଟେଡ୍ ତାଙ୍କର ଯାହା ମାନେ ଧନ ସମ୍ପଦା କୁହନ୍ତୁ କି ତାଙ୍କର ଗୁମର କୁହନ୍ତୁ କି ଦଳୀୟ ବ୍ୟାପାର କୁହନ୍ତୁ, ବିଭିନ୍ନ ପ୍ରକାରରେ ଯେଉଁଭଳି ଭାବରେ ବର୍ତ୍ତମାନ କ୍ଷୁଣ୍ଣ ହେଇକି ଛିନଛତ୍ର ଭାବରେ ପଡ଼ିଛି, ତାକୁ ଏକାଠି କରିବାକୁ ହିଁ ତାଙ୍କର ଆଉ ସମ୍ବଳ ନାହିଁ। ଅଣ୍ଟା ଭାଙ୍ଗିଗଲା ବେଳେ ତାଙ୍କୁ ସାହାରା ଦରକାର, ଆଉ ସେଇ ସାହାରାଟି ଓଡ଼ିଶାରେ ତାଙ୍କୁ ବିଗତ ସମୟରେ ବି ଅନେକ ସମୟ ଦେଇଛନ୍ତି, ଆଉ ସବୁବେଳେ ସେମାନେ ଏକ ହେଇକି ହିଁ ଲଢ଼ିଛନ୍ତି। ଏଥିରେ କୌଣସି ନୂଆ କଥା ନାହିଁ।
ମାନେ ଏବେ ବିଜେଡିର ଅଣ୍ଟା ଭାଙ୍ଗୁଛି ନା କାହାର ଅଣ୍ଟା ଭାଙ୍ଗୁଛି? କଂଗ୍ରେସ?
ବିଜେଡି ଆଉ ନାହିଁ। ଅଣ୍ଟା ସଳଖ କରିବା ପାଇଁ ତାର ଗୋଟେ ବାଡ଼ି ଦରକାର, ସାହାରା ବାଡ଼ି ଦରକାର। ତ ସେ ସାହାରା ବାଡ଼ିଟି କଂଗ୍ରେସ ନିଶ୍ଚିତ ଭାବରେ ତାଙ୍କ ପାଇଁ ସାଜୁଛି ଏବଂ ସେଇଥିପାଇଁ ତାଙ୍କୁ ସେଇ ସାଥୀ ଦରକାର। କାହିଁକି ନା ବିଜେପି ଯେଉଁଭଳି ଭାବରେ ଲୋକଙ୍କ ସରକାର, ଲୋକଙ୍କ ସହିତ ଅଛି, ଆଉ ଆଗାମୀ ସମୟରେ ଯେଉଁଭଳି ଭାବରେ ଡବଲ ଇଞ୍ଜିନ ସରକାରଙ୍କର ଭବିଷ୍ୟତ ଦେଖୁଛନ୍ତି, ବିକଶିତ ଓଡ଼ିଶା।
ତାମାନେ ଆପଣ କହୁଛନ୍ତି ଯେ ଆଶାବାଡ଼ି, ମାନେ ବିଜେଡି ହଉଛି
ନିଶ୍ଚିତ ବିଜେଡି କଂଗ୍ରେସ ପାଇଁ, କଂଗ୍ରେସ ବିଜେଡି ପାଇଁ, ଉଭୟ ଜଣ ଜଣଙ୍କ ପାଇଁ ଆଶାବାଡ଼ି, ଆଉ କିଛି ନୁହେଁ।
ଉଭୟଙ୍କର ଆଶାବାଡ଼ି। ମୁଁ ତାରି ଉପରେ ରିଆକ୍ସନ ନେବି ବିଶ୍ୱଭୂଷଣ ବାବୁଙ୍କର, କିନ୍ତୁ ତା ପୂର୍ବରୁ ଟିକେ ଅକ୍ଷୟ ବାବୁଙ୍କର ରିଆକ୍ସନ ନେବା ପାଇଁ ଚାହୁଁଛି। ତ ସାହୁ, ମୁଁ ଆପଣ ଜାଣିବା ପାଇଁ ଚାହୁଁଛି, ରାଜ୍ୟ ରାଜନୀତିରେ ସବୁକିଛି ସମ୍ଭବ, ଏ କଥା ଆପଣ ଭଲ କି ଜାଣିଛନ୍ତି ବିଗତ ଦିନଗୁଡ଼ିକର ଅନୁଭୂତିକୁ ଦେଖିଲେ। ଏବେ କିନ୍ତୁ ଯେଉଁ ସମୀକରଣ ନୂଆ ତିଆରି ହେବା ପାଇଁ ଯାଉଛି, ଭକ୍ତ ଦାସଙ୍କର ବୟାନ ପରେ, ବିଶେଷ କରି ରାଜ୍ୟସଭା ନିର୍ବାଚନ ପରେ ପରେ ବିଧାନସଭାର ଚିତ୍ର ଯାହା ଆସିଛି, କଂଗ୍ରେସ ବିଜେଡ଼ି ଏକ ହେଇପାରନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ କଂଗ୍ରେସ ଆଉ ବିଜେଡି ଏକ ହେଇସାରିଛନ୍ତି। ତାଙ୍କୁ ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ଭିନ୍ନ ଦୃଷ୍ଟିରେ ଦେଖିପାରିବେ ନାହିଁ, କାରଣ ଯୋଉଭଳି ଭାବରେ ଉଭୟ ଦଳର ନେତା ଗୋଟିଏ ଧାଡ଼ିରେ ବସି, ପାଖାପାଖି ବସିକି ରାଜ୍ୟ ତାଙ୍କର ଯୋଉ କମନ କ୍ୟାଣ୍ଡିଡେଟଙ୍କ ପାଇଁ ସେମାନେ ତାଙ୍କର ସମର୍ଥନ ଜ୍ଞାପନ କଲେ, ଆ ପରେ ଯେ ସେମାନେ ଯୋଉ କହିଛନ୍ତି ଯେ ତାଙ୍କର ଏଇ ସମ୍ପର୍କଟା କେବଳ ଲିମିଟେଡ ପିରିୟଡ ପାଇଁ, ସେ କଥାକୁ ଓଡ଼ିଶାର ଜନସାଧାରଣ ବିଶ୍ୱାସ କରିବେ ନାହିଁ ବା ସେ ଦୁଇ ଜଣଙ୍କୁ ଦୁଇଟି ଭିନ୍ନ ଭିନ୍ନ ଶକ୍ତି ଏବଂ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ, ଏ କଥା ସେମାନେ କେବେ ଆଉ ବିଶ୍ୱାସ କରିପାରିବେ ନାହିଁ। ତ ଏଇଟା ଆମେ କହିପାରିବା ଯେ ଯୋଉ ଗୋଟାକ ଆପଣଙ୍କର ଅତୀତରେ ଷ୍ଟ୍ରାଟେଜିକ ରିଲେସନ ଥିଲା, ମାନେ ସେଟାକୁ ସେମାନେ ଇଏ କରୁନଥିଲେ, ପ୍ରକାଶିତ କରୁନଥିଲେ, ବର୍ତ୍ତମାନ ପ୍ରକାଶ୍ୟରେ ସେମାନେ ସାମ୍ନାକୁ ଆସିଲେ ଏବଂ ପ୍ରକାଶ୍ୟ ଭାବରେ ସେମାନଙ୍କର ଆମେ କହିପାରିବା କାର୍ଯ୍ୟକ୍ରମ ସେମାନେ ଏକାଠି କରୁଛନ୍ତି। ତେଣୁକରି ଆଗାମୀ ଦିନରେ ସେମାନେ ଯଦି ତାଙ୍କର ସହବନ୍ଧନ କରନ୍ତି, ଗଠବନ୍ଧନ କରନ୍ତି, ସେଥିରେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହବାର ନାହିଁ, କାରଣ କଂଗ୍ରେସ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପରେ ନବୀନ ପଟ୍ଟନାୟକଙ୍କୁ ସରକାରକୁ ବଞ୍ଚେଇ ରଖିବା ପାଇଁ ସାହାଯ୍ୟ କରିଥିଲା ଏବଂ ମଝିରେ ମଝିରେ ବି କଂଗ୍ରେସ ମାନେ ଆମେ କହିପାରିବା ଆପଣଙ୍କର ବିଜୁ ଜନତା ଦଳ ବିଜେପି ସହିତ ଥିଲା ବେଳେ ବି ମଝିରେ ମଝିରେ ମଧ୍ୟ କଂଗ୍ରେସ ସହିତ ବିଭିନ୍ନ ସମୟରେ ସ୍ୱର ଏକ କରିଛି। ତେଣୁକରି ବର୍ତ୍ତମାନ ଆମେ କହିପାରିବା ଯୋଉ ଗୋଟାକ ସେମାନେ ସମଦୂରତ୍ୱ ରିଲେସନ କଥା କହୁଥିଲେ, ବର୍ତ୍ତମାନ ଆମେ କହିପାରିବା ବର୍ତ୍ତମାନ ତାକୁ ସେମାନେ ସମାଧି ଦେଇଛନ୍ତି ଏବଂ ପୁରା ଗୋଟେ ସଶକ୍ତ ଭାବରେ କଂଗ୍ରେସ ସହିତ ବିଜୁ ଜନତା ଦଳ ଯିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଛି। ସେଇ କଥା ହିଁ ଭକ୍ତ ଦାସ କହୁଛନ୍ତି।
ଓକେ, ସମଦୂରତା ଏବେ ସମାଧି ନେଇ ସାରିଛି, ସମଦୂରତାର ଆଉ କିଛି ମାନେ ନାହିଁ। ଏବେ ସମୟର ଆବଶ୍ୟକତା, ସମୟ ଯଦି ଚାହିଁବ, ଯାହା କଂଗ୍ରେସ ନେତା କହୁଛନ୍ତି ଯେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଅଛି, ସେଇଥିପାଇଁ ଆମେ ଏକ ହେଉଛୁ। କିନ୍ତୁ ମୁଁ କିଛି ଭିଜୁଆଲ୍ସ ଦେଖିବା ପାଇଁ ଚାହୁଁଛି, ଆପଣଙ୍କୁ ଟିକେ ଅଟକାଉଛି। ଯେଉଁ ଭିଜୁଆଲ୍ସଟି ବିଶ୍ୱଭୂଷଣ ବାବୁ ଦେଖିବେ ମଧ୍ୟ ଉତ୍ତର ଦେବେ। ବିଶ୍ୱଭୂଷଣ ବାବୁ, ଆପଣଙ୍କର ନେତା ବିଭିନ୍ନ ସମୟରେ ବିଗତ କିଛି ଦିନ ପୂର୍ବରୁ କହି ଆସୁଥିଲେ ଯେ ବିଜେଡ଼ି ବିଜେପି ଭାଇ ଭାଇ, ଅଶ୍ୱିନୀ ବୈଷ୍ଣବଙ୍କର ଯିବା କଥା ହେଉ କିମ୍ବା ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି, ସେ ବୟାନ ବି ମଧ୍ୟ ଚାହିଁଲେ ମୁଁ ଆପଣଙ୍କୁ ଶୁଣେଇ ପାରିବି। ଆପଣଙ୍କର ସଭାପତି ନିଜେ, ପିସି ସଭାପତି ବି ନିଜେ କହିଛନ୍ତି ବିଜେଡ଼ି ବିଜେପି ଭାଇ ଭାଇ। ଏମିତିକି ସାମ୍ବାଦିକ ସମ୍ମିଳନୀରେ ଆପଣ ଭିଜୁଆଲ୍ସ ମଧ୍ୟ ଏଡିଟ୍ କରି ଦେଖାଉଛନ୍ତି। ଏ ଯେ ଭିଜୁଆଲ୍ସ ମୁଁ ଆପଣ ଦେଖାଉଛି, ଦୁଇଙ୍କର ବାହାଘର ଆପଣ କରିଥିଲେ, ଆପଣ ସେ ତାକୁ କେବଳ କଂଗ୍ରେସ ଭବନ ଭିତରେ ନୁହେଁ, ବାହାରେ ମଧ୍ୟ ଦୁଇଙ୍କର ବାହାଘର କରାଇଥିଲେ କଂଗ୍ରେସ ଭବନ ବାହାରେ, ଆପଣ ମଧ୍ୟ ସେଥିରେ ଥିଲେ ଭିଜୁଆଲ୍ସରେ।
ପିଏମଜି ଛକରେ କରେଇଥିଲେ, ପିଏମଜି ଛକରେ ବି ହେଇଥିଲା।
ବିଶ୍ୱଭୂଷଣ ବାବୁ, ମନେ ଅଛି ଏ ଭିଜୁଆଲ୍ସ ଆପଣ ମନେ ଅଛି ନା ମୁଁ ପୁଣି ଦେଖେଇବି ଭିଜୁଆଲ୍ସ? ତ ସେ ଯେଉଁ କଥା, ସେ ଯେଉଁ ଭିଜୁଆଲ୍ସ, ସେ ଯେଉଁ ବୟାନ, ଏବେ ଆଉ ତାର କିଛି ମାନେ ନାହିଁ। ବିଶ୍ୱଭୂଷଣ ବାବୁ, ଭାଇ ଭାଇ ବିଜେଡ଼ି ବିଜେପି ଭାଇ ଭାଇ, ତାର କିଛି ମାନେ ନାହିଁ ଏବେ।
ଦେଖନ୍ତୁ ଶାନ୍ତିଭୂଷଣ ବାବୁ, ମାନେ ବଡ ଜିନିଷ ନୁହେଁ, ଜିନିଷ ହଉଛି ଆମେ ସମସ୍ତେ ଚାହିଁବା ଯେ ଗଣତନ୍ତ୍ର ବଞ୍ଚିକି ରହୁ, ଗଣତନ୍ତ୍ର ସମୃଦ୍ଧିଶାଳୀ ହଉ, ଗଣତନ୍ତ୍ର ଶକ୍ତିଶାଳୀ ହଉ। ଯେତେବେଳେ ଗଣତନ୍ତ୍ର ଶକ୍ତିଶାଳୀ କେତେବେଳେ ହବ? ଯେତେବେଳେ ସରକାର ବିରୋଧୀ ପ୍ରତ୍ୟେକଟି ଭୁଲ ଭଟକାରେ, ପ୍ରତ୍ୟେକଟି ଭୁଲ ଦୁର୍ନୀତିରେ ଯେତେବେଳେ ବାରମ୍ବାର ପ୍ରଶ୍ନ ପଚାରିବେ। ବର୍ତ୍ତମାନ ଦୁହେଁ ବିଜୁ ଜନତା ଦଳ କଂଗ୍ରେସ ଦଳ ମିଶିକି ସରକାରଙ୍କୁ ପ୍ରତ୍ୟେକଟି ସମୟରେ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ ଏଇ ଜାଗାରେ ଏଇଠି ଭୁଲ କରିଦେଲେ, ଆପଣ ଏସିବିରେ ନିଆଁ ଲଗେଇକି ଏହା କରିଛନ୍ତି, ଆପଣଙ୍କର ଏଠି ଓଡିଆ କର୍ମଚାରୀ ମାଡ଼ ଖାଇଲା ରାଜ୍ୟପାଳ ପୁଅଙ୍କ ଠାରୁ, ଆପଣ ଏଠି ବଳଭଦ୍ରଙ୍କୁ ଫୋପାଡ଼ି ନାକ ଫଟେଇ ଦେଲେ, ଆପଣଙ୍କର ଏଠି ରଥଯାତ୍ରା ଦଳ ଚକଟା ହେଇକି ଲୋକ ମଲେ, ଆପଣଙ୍କର ଏଠି କଣ ଏସିବିରେ ନିଆଁଠୁ ଆରମ୍ଭ କରି ଜଣେ ବିଧାୟକ, ଜଣେ ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ, ତାଙ୍କର ଭାଇ ପୁରୀରେ ବେକରେ ଚୋର ଲେଖିକି ନାବାଳକ ଉପରେ ଆକ୍ରମଣ କଲେ। ଏ ସବୁ ଜିନିଷକୁ ସଜାଡ଼ିବାର ଦାୟିତ୍ୱ ହଉଛି ବିରୋଧୀ ଦଳଙ୍କର। ଶାନ୍ତିଭୂଷଣ ବାବୁ, ଆପଣ ଜଣେ ସାମ୍ବାଦିକ ହିସାବରେ ମଧ୍ୟ ଆପଣ ବିରୋଧୀ ଦଳକୁ କେତେବେଳେ କମ ପ୍ରଶ୍ନ ପଚାରନ୍ତିନି। ସରକାର ଲୋକଙ୍କ ଟ୍ୟାକ୍ସ ପଇସାରେ ଚାଲିବ, ତାଙ୍କୁ ଯେତିକି ପ୍ରଶ୍ନ ପଚରାଯାଏ, ବିରୋଧୀ ଦଳରେ ଥିବା ରାଜନୈତିକ ଦଳ ଲୋକଙ୍କ ଟ୍ୟାକ୍ସ ପଇସାରେ ସରକାରଙ୍କ ବିଧି ବ୍ୟବସ୍ଥାରେ ନାହିଁ, ତାଙ୍କୁ ମଧ୍ୟ ସେତିକି ପ୍ରଶ୍ନ ପଚରାଯାଏ। ଆମର ଦାୟିତ୍ୱ ଲୋକଙ୍କର କଥା ପ୍ରତ୍ୟେକ ସମୟରେ ଉଠେଇବା, ବିଧାନସଭା ହଉ କି ସଡ଼କ ହଉ, ଆମେ ସେ ଉଠେଇବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ଆମେ ସେ ଜିନିଷ କରୁଛୁ।
ତାହେଲେ ସିଧା କହିଲେ ସରକାରରେ ଥିଲାବେଳେ ବିଜେଡିକୁ ଯେମିତି ଆପଣ ସମାଲୋଚନା କରୁଥିଲେ, ସରକାରରେ ଯେତେବେଳେ ଥିଲାବେଳେ, ମୋ ପ୍ରଶ୍ନଟି ଶୁଣନ୍ତୁ, ଆପଣ କହୁଥିଲେ ବିଜେଡି ନେତାମାନେ ସ୍ୱେଚ୍ଛାଚାରିତା ହେଇଯାଇଛନ୍ତି, ସେମାନେ ଲୋକଙ୍କ କଥା ଶୁଣୁନାହାନ୍ତି।
ଆପଣ ଯୋଉ ବିଜୁ ଜନତା ଦଳ କଂଗ୍ରେସକୁ ମିଶିବା ପାଇଁ ଯୋଉ କଥା କହୁଛନ୍ତି, ଶୁଣନ୍ତୁ, ମୂଳ ଜିନିଷ ହଉଛି ଗଣତନ୍ତ୍ର ବଞ୍ଚୁ, ମୂଳ ଜିନିଷ ହଉଛି ସମ୍ବିଧାନ ବଞ୍ଚୁ।
ଏବେ ମୁଁ ସେ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହୁଁଛି, ବିଜେପି ସରକାରକୁ ଆସିଲା ପରେ ସେଇ ସମାନ ଯେମିତି ବିଜେଡି ଶାସନ କରୁଥିଲା ସେମିତି ଶାସନ କରୁଛି, ଏଇ କଥା ଆପଣ କହିବା ପାଇଁ ଚାହୁଁଛନ୍ତି ନା କ'ଣ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆମର ମୂଳ ଉଦ୍ଦେଶ୍ୟ ଆମେ ଆମର ନିର୍ଦ୍ଦିଷ୍ଟ ବିଜୁ ଜନତା ଦଳର କୌଣସି ନେତା, ମନ୍ତ୍ରୀ, ବିଧାୟକ ବା ସାଂସଦ ଆମର ଶତ୍ରୁ ନୁହନ୍ତି, କି ଭାରତୀୟ ଜନତା ପାର୍ଟିର ମଧ୍ୟ କୌଣସି ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଆମର ଶତ୍ରୁ ନୁହନ୍ତି।
ଆଉ
ଆମର ପ୍ରଶ୍ନ ବିରୋଧୀ ଦଳ ସେ ସମୟରେ ଥିଲୁ, ଆଜି ମଧ୍ୟ ଅଛୁ।
ଓକେ, ହଁ,
ଆମର ପ୍ରଶ୍ନ ହଉଛି ଯିଏ ସରକାର ଅଛି, ଯିଏ ଶାସନ ବ୍ୟବସ୍ଥାରେ ଅଛି, ତାକୁ ପ୍ରଶ୍ନ ପଚାରିବା। ଶାସନ ବ୍ୟବସ୍ଥାରେ କୋଉଠି ତ୍ରୁଟି ରହିଲା, କୋଉଠି ଅସମ୍ପୂର୍ଣ୍ଣ ରହିଲା, କୋଉଠି ଭୁଲ ଭଟକା ରହିଲା, ତାକୁ ପଚାରିବା ଜଣେ ଭଲ ବିରୋଧୀ ଦଳର ଦାୟିତ୍ୱ।
ନାଇଁ, ମୁଁ ଖାଲି ଗୋଟିଏ ପଦ ଆପଣ ମୋର ଜାଣିବା ପାଇଁ ଚାହୁଁଛି। ବିଜେପି ବିଜେଡି ଭାଇ ଭାଇରେ ଯେଉଁ ନାରା ଆପଣ ଦେଉଥିଲେ, ଏ ନାରା ବର୍ତ୍ତମାନ ସମୟରେ ଅକାମୀ ହେଇଯାଇଛି କି?
ଏବଂ ଆପଣ ଦାୟିତ୍ୱକୁ ଠିକ ଭାବରେ ନିର୍ବାହ କରିବା ପାଇଁ ଆପଣ ସାର୍ଟିଫିକେଟ ଦିଅନ୍ତୁ।
ହଁ ନା?
ଆଜ୍ଞା
ବିଜେପି ବିଜେଡି ଭାଇ ଭାଇ ଯେଉଁ ନାରାଟି ଥିଲା 19 ନିର୍ବାଚନ 24 ପର୍ଯ୍ୟନ୍ତ।
ନା ନା, ଆମେ ଯୋଉ କାର୍ଯ୍ୟ ଗୁଡାକ କରୁଛୁ, ଆପଣ ଦୟାକରି ସାର୍ଟିଫିକେଟ ଦିଅନ୍ତୁ।
ହଁ,
ଆମ କାର୍ଯ୍ୟ ଗୁଡାକ ନିର୍ଭୁଲ ନା ସଠିକ କି ଆମେ ଭୁଲ ଭଟକା କାମ କରୁଛୁ?
ନାଇଁ ନାଇଁ ନାଇଁ, ମୋ ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ, ମୋ ସାର୍ଟିଫିକେଟ୍ ଦରକାର ନାହିଁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ହଁ ନା ନାହିଁ?
ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଯାହା ଯାହା ଭୁଲ କରିଛି।
ବିଜେଡି ବିଜେପି ଭାଇ ଭାଇ ଏଇ ଯେଉଁ ନାରାକୁ ଆପଣ ଦେଉଥିଲେ, ବିଭିନ୍ନ ସମୟରେ ନାରା ଦେଉଥିଲେ, ଆପଣ ବଡ଼ ତୁଙ୍ଗ ନେତାମାନେ କହୁଥିଲେ, କେନ୍ଦ୍ରରୁ ନେତାମାନେ ଆସିଲେ ମଧ୍ୟ କହୁଥିଲେ ଏ ନାରାର କିଛି ଆଉ ଅକାମୀ, ଏ ନାରା ଅକାମୀ, ଆର କିଛି ମାନେ ନାହିଁ। ହଁ ନା ନାହିଁ?
ନା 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 ନା, ଶୁଣନ୍ତୁ, ଯୋଉ ଶୁଣନ୍ତୁ ନା, ରାଜନୀତିରେ କଣ ହୁଏ ଜାଣିଛନ୍ତି?
ନାଇଁ କିଛି ସିଧା ଉତ୍ତର ଦେଉନାହାନ୍ତି, କ'ଣ ଅସୁବିଧା ଅଛି ସିଧା ଉତ୍ତର ଦେବା ପାଇଁ? ଏ ନାରା ଅକାମୀ କହିଦେଲେ ଅସୁବିଧା କ'ଣ ଅଛି?
ମୁଁ କହୁଛି, ମୁଁ କହୁଛି, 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 ମୁଁ କହୁଛି ଆଜ୍ଞା।
ହଁ,
ଆଜ୍ଞା କହୁଛି, ଯେତେବେଳେ ହିମନ୍ତ ବିଶ୍ୱ ଶର୍ମା କଂଗ୍ରେସ ଦଳ ଥିଲେ, ସେ ସମୟରେ ନରେନ୍ଦ୍ର ମୋଦି କହୁଥିଲେ ଯେ ହେମନ୍ତ ବିଶ୍ୱ ଶର୍ମା ବଡ ଚୋର।
ନାଇଁ ନା, ଆପଣ ମୋତେ ଉଦାହରଣ ଦିଅନ୍ତୁ ନାହିଁ, ମୁଁ ଯାହା ପ୍ରଶ୍ନ ପଚାରନ୍ତୁ କୁହନ୍ତୁ। ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମ ଡିବେଟ୍ ଜାରି ରହିବ, ଆପଣ ସିଧା ଉତ୍ତର ଦିଅନ୍ତୁ।
ଯେତେବେଳେ ଜୟରାମ ପାଙ୍ଗି ବିଜେଡିରେ ଥିଲେ, ଏଇଠି ବିଜେପି କହିଛି ଜୟରାମ ପାଙ୍ଗି ଚୋର, ବଳାତ୍କାରୀ।
ସେ ନାରା ଅକାମୀ କି?
ଶୁଣନ୍ତୁ, ରାଜନୀତିରେ, ଶୁଣନ୍ତୁ, ରାଜନୀତିର ସମୀକରଣ ଆପଣ ଠିକ ଭାବରେ ବୁଝିଛନ୍ତି ଶାନ୍ତିଭୂଷଣ ବାବୁ, ଆମେ ମଧ୍ୟ ବୁଝିଛୁ।
ଯଦି ଆପଣ ନ କହିବେ ମୁଁ ଶୁଣେଇବି, ବାଇଟ୍ ଶୁଣେଇବି, ଆପଣଙ୍କର ପିସି ସଭାପତିଙ୍କ ବାଇଟ୍ ଶୁଣେଇବି, କେନ୍ଦ୍ର ନେତାଙ୍କର ବାଇଟ୍ ଶୁଣେଇବି। ଯଦି ନ କହିବେ ମୁଁ ଆପଣ ମୋର ଜାଣିବା ପାଇଁ ଚାହୁଁଛି। ନା ଆପଣ କହିବେ ନାହିଁ?
ନା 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 ନା, ଆମେ କହିବା ପାଇଁ ପ୍ରସ୍ତୁତ, ଆମେ କାହିଁ କହିବୁନି?
ଆପଣ ଉଦାହରଣ କାହିଁ ଦେଉଛନ୍ତି? ମୁଁ ଜାଣିଛି ସବୁ ଉଦାହରଣ।
ଆମେ
ମୁଁ ଯାହା ପଚାରୁଛି କୁହନ୍ତୁ। ଠିକ ଅଛି ଲିଙ୍କନ ମ୍ୟାଡ଼ାମ, ଆସିବି ଆପଣଙ୍କ ପାଖକୁ, ଆସିବି।
ମୁତୁରି, ମୁଁ ତ ମୁତୁରି, ସେ ହେଂସ କାହିଁ ପାଇଁ ଧୋଇବା। ତ ବର୍ତ୍ତମାନ ସେତେବେଳେ ବିଜେଡି ଯେତେବେଳେ ରୁଲିଂରେ ଥିଲା, ସିଏ ସମ୍ପୂର୍ଣ୍ଣ ନ୍ୟାୟ ଏବଂ ଧର୍ମରେ ଚାଲିଥିଲେ, ତେଣୁ କଂଗ୍ରେସ ସମ୍ପୂର୍ଣ୍ଣ ସମର୍ଥନ ଦେଉଥିଲେ। ଆଉ ବର୍ତ୍ତମାନ ଚାଲୁନାହିଁ, ଏହା ହିଁ ତାଙ୍କର କହିବାର ତାତ୍ପର୍ଯ୍ୟ। ଯୋଉଟାକି ମୁଁ ଆପଣଙ୍କୁ ଗୋଟିଏ କଥାରେ ଉତ୍ତର ଦେଲି ଯେ ଏଠି କିଛି ଦୋରାହା ନାହିଁ। ଓଡ଼ିଶାର
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଆଶାବାଡ଼ି କଥା କହୁଥିଲେ, କିଏ କାହାର ଆଶାବାଡ଼ି?
ଆଶା କଂଗ୍ରେସ ବିଜେଡିର ସାଜୁଛି, ବିଜେଡି କଂଗ୍ରେସର। କଂଗ୍ରେସର ତ ଶୁଣନ୍ତୁ, କଂଗ୍ରେସର ତ କିଛି ଅସ୍ତିତ୍ୱ ନାହିଁ। ତେଣୁ ବିଜେଡି ବର୍ତ୍ତମାନ ଯୋଉଭଳି ଭାଙ୍ଗି ପଡ଼ିଛି, ନିଶ୍ଚିତ ଭାବରେ କଂଗ୍ରେସ ଦବ।
ମୁଁ ଖାଲି ସୁବୁଦ୍ଧି ମ୍ୟାଡାମକୁ ମନେ ପକେଇ ଦେବା ପାଇଁ ଚାହେଁ ବିନମ୍ରତାର ସହ, 2000 ମସିହାରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଆଶାବାଡ଼ି ଥିଲା ନା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଆଶାବାଡ଼ି ଥିଲା ନା ଲୋକଙ୍କର ଆବଶ୍ୟକତା ଥିଲା? ଏ ପ୍ରଶ୍ନର ଉତ୍ତର ରଖିବ ବୋଲି ମୁଁ ଆଶା କରୁଛି। ଦ୍ୱିତୀୟରେ ଅକ୍ଷୟ ଭାଇ ଯାହା କହିଲେ ଯେ ଦି ଜଣ ଯାକ ମିଶିକି କାର୍ଯ୍ୟକ୍ରମ କରୁଛନ୍ତି, ହଁ ଆମେ ମିଶିକି କାର୍ଯ୍ୟକ୍ରମ କରୁଛୁ, ଛାତିରେ ହାତ ବାଡ଼େଇକିରି କହୁଛୁ ମିଶିକି କାର୍ଯ୍ୟକ୍ରମ କରୁଛୁ। ତାହା ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ବିରୋଧୀ ନା ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ସମ୍ବଳିତ କାର୍ଯ୍ୟକ୍ରମରେ ଆମେ ମିଶିଛୁ? ଏ କଥା ଉତ୍ତର ରଖିବ ଅକ୍ଷୟ ବୋଲି ମୋର ଆଶା କରୁଛୁ। ଯୋଉ କଥା ଉଠୁଛି ଯେ ଆମେ ଆଞ୍ଚଳିକ ଦଳ ହିସାବରେ ଆମର କାର୍ଯ୍ୟକ୍ରମ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କାର୍ଯ୍ୟକ୍ରମ ପାଇଁ ଆମେ ଆମ ଲଢ଼େଇ ଜାରି ରଖିଛୁ। ଏବଂ ଯେଉଁ କଥା କୁହାଯାଉଛି ଯେ ଆଗାମୀ ଦିନରେ କ'ଣ ହେବ, ଭବିଷ୍ୟତରେ ସମୟ କହିବ। ଆମେ ଭାରତୀୟ ଜନତା ପାର୍ଟି ସହିତ ମଧ୍ୟ ହାତ ମିଳେଇଥିଲୁ 2000ରୁ 2009 ମସିହାରେ, ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ଅସଲ ଚରିତ୍ର ଦେଖାଇଲା, ଯେତେବେଳେ ସାମ୍ପ୍ରଦାୟିକ ଶକ୍ତି ଗଣ୍ଡଗୋଳ କରେଇଲା, ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ମାନଙ୍କ ଭିତରେ କନ୍ଧମାଳ ଦଙ୍ଗା ସୃଷ୍ଟି କରେଇଲା, ସେତେବେଳେ ଆମେ ଭାରତୀୟ ଜନତା ପାର୍ଟି ଆଶା ହାତ ଛାଡ଼ି ଦେଇଥିଲୁ। ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ହାତ ଛାଡ଼ି ଦେଇଥିଲୁ। ସେତେବେଳେ ବିଶ୍ୱାସ ନଥିଲା ଯେ ଓଡ଼ିଶାର ଜନସାଧାରଣ ଆମେ ହାତ ଛାଡ଼ି ତାକୁ ଆମକୁ ଭୋଟରେ ବିଜୟ କରିଥିଲେ। ସେଥିପାଇଁ ଯେ ଆମେ ଗୋଟେ ସାମ୍ପ୍ରଦାୟିକ ଶକ୍ତି କ୍ଷମତାକୁ ଆଣିଥିଲୁ ଏବଂ ତା ହାତ ଧରିଥିଲୁ, ସେତେବେଳେ ତା ଅସଲ ସ୍ୱରୂପ ଦେଖାଇଲା, ସେତେବେଳେ ନବୀନ ପଟ୍ଟନାୟକ ତାଙ୍କ ହାତ ଛାଡ଼ି ଦେଇଥିଲେ। ତାପରେ ଲୋକମାନେ ନବୀନ ପଟ୍ଟନାୟକ ଉପରେ ଆଶୀର୍ବାଦ ଅଜାଡ଼ି ଦେଇଥିଲେ। ତେଣୁକରି ସମୟର ଆବଶ୍ୟକତା ଦୃଷ୍ଟିରୁ, ସମୟର ଆହ୍ୱାନରେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ପଡ଼ିବ ତାହା ବିଜୁ ଜନତା ଦଳ ନିଷ୍ପତ୍ତି ନେବ। ଏ କଥା ମୋର ନେତା ମାନ୍ୟବର ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି।
ସମୟର ଆବଶ୍ୟକତା, ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଏ ଦୁଇଟା ହେଉଛି ଟ୍ୟାଗ୍ ଲାଇନ୍। ଏବେ ମାନେ ଏବେ ଟିକେ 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 ଲିଙ୍ଗର ମ୍ୟାଡ଼ାମ, ଏଠି ମୁଁ କ୍ଲାରିଫାଇ କରିଦେବା ପାଇଁ ଚାହୁଁଛି ତାଙ୍କର ରିଆକ୍ସନ୍। ସେ ମଧ୍ୟ କହିଥିଲେ ଯେ ସମୟର ଆବଶ୍ୟକତା କଥା କହୁଛନ୍ତି, ସମଦୂରତା ଏବେ ଆଉ କିଛି ମାନେ ନାହିଁ, ସମୟର ଆବଶ୍ୟକତା, ଓଡ଼ିଶାବାସୀଙ୍କ ସ୍ୱାର୍ଥ। ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କୁ ଯେଉଁ ବିଲ୍ରେ ସମର୍ଥନ କରିବା, ସେଇଟା ମଧ୍ୟ ସମୟର ଆବଶ୍ୟକତା ଥିଲା, ସେଇଟା ମଧ୍ୟ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଥିଲା। ନାରାୟଣ ବାବୁ, ଏଥିରେ ଦୁଇ ମତ ନାହିଁ। ଯେଉଁ ବିଲ୍ ଗୁଡ଼ାକରେ ସମର୍ଥନ ଥିଲା ବିଜେଡ଼ିର।
ୟେସ୍, ଆମେ ୟୁପିଏ ସରକାରକୁ ସମର୍ଥନ କରିଛୁ, ୟୁପିଏ ସରକାର
ସେଟା ହେଉଛି ଓଡ଼ିଶାବାସୀଙ୍କ ସ୍ୱାର୍ଥ, ସମୟର ଆବଶ୍ୟକତା। ଠିକ ଲିଙ୍କନ ମ୍ୟାଡ଼ାମ।
ଯିଏ ଦେଶର ଦ୍ରୋହୀ ଏବଂ ଯେଉଁମାନେ ଦେଶର ସୁରକ୍ଷା ଚାହାନ୍ତି ନାହିଁ, ସାମ୍ପ୍ରଦାୟିକ ଦଙ୍ଗା କାହିଁକି ସୃଷ୍ଟି ହେଉଥିଲା, ସାମ୍ପ୍ରଦାୟିକ
ଆଶାବାଡ଼ିର କଥା କହିଥିଲେ, ମୁଁ ଯୋଉ ପ୍ରଶ୍ନ କରିଛି ତା ଉତ୍ତରଟା ଦେଇ ସେତେବେଳେ ଆଶାବାଡ଼ି ଥିଲା ନା ଆବଶ୍ୟକତା ଥିଲା କୁହନ୍ତୁ।
ମୁଁ ତାରି ଉତ୍ତର 24 ବର୍ଷ 20 ବର୍ଷ ଯଦି ହାତରେ ଥିଲା, ସେ 20 ବର୍ଷରେ କ'ଣ କଲେ? ଆଜି କାହିଁକି ଏଯାଏଁ ପହଞ୍ଚିଛି? କାହିଁକି ବର୍ତ୍ତମାନ ଆମ ରାଜ୍ୟ ଏବେ ବି ଆଣ୍ଠେଇକି ଚାଲିଲା ବେଳେ ଗୁରୁଣ୍ଡିବାକୁ ପରିସ୍ଥିତିରେ
20 ବର୍ଷ କ'ଣ କରୁଛୁ? ଆପଣଙ୍କର ରାଷ୍ଟ୍ରପତି, ମାନ୍ୟବର ରାଷ୍ଟ୍ରପତି ଏହାକୁ ମୋହର ଦେଇଛନ୍ତି, ଦେଖେଇ ଦିଅନ୍ତୁ।
ଶୁଣନ୍ତୁ, ଆପଣ କହୁଥିଲେ, ମତେ ଉତ୍ତରଟି ରଖିବାକୁ ଦିଅନ୍ତୁ।
କୁହନ୍ତୁ କୁହନ୍ତୁ।
ତାମିଲ ଶାସନ କରି ଦେଶ ରାଜ୍ୟର ସବୁ ସମ୍ପତ୍ତି ଲୁଣ୍ଠନ କରିକି ତାମିଲନାଡୁ ପଠେଇଦେଲେ।
ଉତ୍ତର ଦେବେ ନା ବୁଲେଇବେ?
ବୁଲଉନି ମୁଁ।
2000 ମସିହାରେ ଆବଶ୍ୟକତା ଥିଲା ନା ଲୋକଙ୍କର ଆବଶ୍ୟକତା ଥିଲା? ହାତ
ସାମ୍ପ୍ରଦାୟିକ କଥା ଆପଣ ଉଠେଇଲେ ଟି, ଯୋଉ କଥା ଭାରତୀୟ ଜନତା ପାର୍ଟି ସବୁବେଳେ ସନାତନୀକୁ ସବୁବେଳେ ସମ୍ମାନ ଦେଇଛି ଏବଂ ସମ୍ପୂର୍ଣ୍ଣ ସବୁ ଜାତୀୟ ଧର୍ମକୁ ସେ ସମ୍ମାନ ଦେଇଛି। ଆଉ ଆପଣଙ୍କ ଭଳି କମ ସେ କମ ଯୋଉ ବାଂଲାଦେଶୀ ଟେରରିଷ୍ଟ, ଅନ୍ୟ ବାହାର ଦେଶର ବିଦେଶୀ ଆତଙ୍କକୁ
ଆବଶ୍ୟକତା ଥିଲା ନା ଆଶାବାଡ଼ି ଥିଲା? ଏହାର ଉତ୍ତର ରଖନ୍ତୁ।
ଆପଣ ଯୋଉ ଅନ୍ୟାୟକୁ ଅଧର୍ମକୁ ପ୍ରଶ୍ରୟ ଦଉଥିଲେ, ସେଟା ପାଇଁ
ଆପଣ ଯୋଉ ଏବେ କହିଲେ ଯେ ଆଶାବାଡ଼ି କଂଗ୍ରେସ ଏବଂ ବିଜୁ ଜନତା ଦଳ, 2000 ମସିହାରେ କିଏ କାହାର ଆଶାବାଡ଼ି ଥିଲା ନା ଓଡ଼ିଶାର ଲୋକଙ୍କର ଆବଶ୍ୟକତା, ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣଙ୍କ ସହିତ ହାତ ମିଳାଇଥିଲା? ଏ କଥାର ଉତ୍ତର ରଖନ୍ତୁ।
ଗଠବନ୍ଧନ କରିଛି।
ଉତ୍ତର ରଖୁନାହାନ୍ତି।
ଯୋଉ ଦଳ ଏଚଡି ଦେବଗୌଡ଼ା ସାଙ୍ଗରେ ଗଠବନ୍ଧନ କରିଛି, ଯୋଉ ଦଳ ମେହବୁବା ମୁଫ୍ତି ସାଙ୍ଗରେ ଗଠବନ୍ଧନ କରିଛି, ଯୋଉ ଦଳ ବିଜେପି ସାଙ୍ଗରେ ଗଠବନ୍ଧନ କରିଛି, ସେ ଦଳ
ଉତ୍ତର ଦେଇପାରିବେ ନାହିଁ।
କଥା
ଉତ୍ତର ଦେଇପାରିବେ।
ଆପଣ ବର୍ତ୍ତମାନର କଥା, ଇତିହାସ
କହିଲେ ନ କହିଲେ କୂଳ ଭାସି ଯାଉଛି ତମର
କରିଥିଲେ।
ଇତିହାସ ଆପଣଙ୍କ ହାତରେ ଥିଲା,
ଅବସ୍ଥା।
ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି ମେହବୁବା ମୁଫ୍ତିଙ୍କ ପାଖକୁ ଯାଇଥିଲେ
କାହିଁକି ସମ୍ଭାଳିଲେନି? ଇତିହାସ ତ ଆପଣଙ୍କ ହାତରେ ଥିଲା, 20 ବର୍ଷ ହାତରେ ଥିଲା,
ଶୁଣନ୍ତୁ
ଯେ
ଲିଙ୍ଗର ମ୍ୟାଡ଼ାମ, ଆପଣ
କାହିଁକି
ଆସନ୍ତୁ ଗଠବନ୍ଧନ
ତାଙ୍କ କହିଦେବେ
ମ୍ୟାଡାମ, ମୋ
ସମ୍ଭାଳିଲେନି?
କରିବା।
ମୋର ଗୋଟିଏ
ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ।
ମୁଁ ପଚାରି ଦେଉଛି, ଆପଣ ରହିଯାନ୍ତୁ,
ଆପଣ ପ୍ରଶ୍ନ ପଚାରିଲେ, ହଁ, ପ୍ରଶ୍ନର ଉତ୍ତରଟା ଦିଅନ୍ତୁ।
ନା ନା
ମୁଁ ପଚାରି ଦେଉଛି, ମୁଁ ସିଧା ପ୍ରଶ୍ନ ପଚାରି ଦେଉଛି ଯାହା ଶ୍ରୀଯୁକ୍ତ ଜେନା ପଚାରୁଛନ୍ତି। 2000ରୁ 2009 ଏ ଯେଉଁ ମେଣ୍ଟ ଥିଲା, ସମୟର ଆବଶ୍ୟକତା ଥିଲା ନା ଆଶାବାଡ଼ି ଥିଲା ନା ଓଡ଼ିଶା ଲୋକଙ୍କ ସ୍ୱାର୍ଥ ଥିଲା? ସେ ତ ଏହା ପଚାରିବା ପାଇଁ ଚାହୁଁଛନ୍ତି।
ହଁ, ଏକ୍ଜାକ୍ଟଲି।
ନା ନା,
ଆପଣ କହିଦେଉନାହାନ୍ତି କୋଉଟା ଠିକ୍।
ସେ ଏବେ କହୁଛନ୍ତି ଆଶାବାଡ଼ି ନା।
ନିଶ୍ଚିତ ଭାବରେ ଲୋକ ନା ନା, ଶୁଣନ୍ତୁ, ଆପଣଙ୍କର ସେତେବେଳେ ବି ସିଏ ଆପଣଙ୍କ ପାଇଁ ବିଜେପି ଆବଶ୍ୟକ ଥିଲା।
ହଁ,
ବିଜେପି ତିଆରି କଲା ବିଜୁ ଜନତା ଦଳକୁ ଏବଂ ସେଇଥିପାଇଁ ଆପଣ ପିଠି ପଛରେ
ଆଚ୍ଛା, ମାନେ କିଏ କାହାର ଆବଶ୍ୟକତା ଥିଲା? ବିଜେପି ଆବଶ୍ୟକତା ଥିଲା ବିଜେଡିର ନା ବିଜେଡିର ଆବଶ୍ୟକତା ଥିଲା ବିଜେପି?
ଜନତା ପାର୍ଟି ବୋଧେ ଇତିହାସ ଆମେ ସମସ୍ତେ ଜାଣିଛେ ଯେ ଜନତା ପାର୍ଟି ତିଆରି କରିଥିଲା ଜନତା ଦଳର ବିଜୁ ଜନତା ଦଳ ନାମକ ଇତିହାସ କାହା ଆଗରେ ଅଛପା ନାହିଁ।
ଓକେ, ହଁ,
ତେଣୁ ଯିଏ ତିଆରି କରିଥିଲା ତାଙ୍କ ପିଠିରେ ଚୁରା ଭୁସିବା ପାଇଁ ଆପଣମାନେ ପଛେଇ ନଥିଲେ।
ହୁଁ
ତେଣୁ ବିଜୁ ଜନତା ଦଳର କାହାଣୀ ଆପଣ ନିଜେ ମୁହଁରେ ବଖାଣୁଛନ୍ତି, ମୁଁ କ'ଣ ଉତ୍ତର ରଖିବି?
ହୁଁ
ମୁଁ ତ ବୋଧ ହୁଏ ରାଜନୀତିରେ ବି ପ୍ରବେଶ କରିନଥିଲି। ଆମେ ଟିଭିରେ ଦେଖିବା କଥା, ଖବରକାଗଜରେ ପଢିବା କଥା।
ଆଣ୍ଟି କଂଗ୍ରେସର ମୁଁ ଟିକେ
ଆପଣଙ୍କୁ ଏତିକି ପଚାରୁଛି ଯେ
ସେ ତ
ଅକ୍ଷୟ ବାବୁଙ୍କୁ ଜାଣିବା ପାଇଁ ଯାଉଛି, ଆଣ୍ଟି କଂଗ୍ରେସ, ଆଣ୍ଟି କଂଗ୍ରେସର ଏନ୍ତୁଡ଼ି ଶାଳରୁ ବିଜେଡି ଜନ୍ମ ନେଇଥିଲା।
ସେତେବେଳେ କାହିଁକି ଆପଣ ଧୋକା ଦେଲେ ବିଜେପି କି? ଗୋଟିଏ ପ୍ରଶ୍ନ ପଚାରୁଛି, ବିଜେପି କି କାହିଁକି ଧୋକା ଦେଲେ?
ଟିକେ ଅକ୍ଷୟ ବାବୁ କହିବେ, ଅକ୍ଷୟ ବାବୁ, ଯେଉଁ ବିଜେଡ଼ିର ଜନ୍ମ ଆଣ୍ଟି କଂଗ୍ରେସର ଏନ୍ତୁଡ଼ି ଶାଳରୁ, କିନ୍ତୁ ବର୍ତ୍ତମାନ ସମୟର ଆବଶ୍ୟକତା କୁହାଯାଉଛି, ଲୋକଙ୍କ ଆବଶ୍ୟକତା, ଓଡ଼ିଶାବାସୀଙ୍କ ସ୍ୱାର୍ଥ, କେମିତି ଦେଖୁଛନ୍ତି ଆପଣ? ଶୁଣିପାରୁଛନ୍ତି ଅକ୍ଷୟ ବାବୁ?
ହଁ, ଆଉ ଥରେ ପ୍ରଶ୍ନଟା କରନ୍ତୁ।
ହଁ, ମୁଁ ପ୍ରଶ୍ନ ସେଇଆ ପଚାରୁଛି, ଯେଉଁ କଥାଟି ଯେ ବିଜେଡ଼ି ଜନ୍ମ କେମିତି ହେଲା ଆଣ୍ଟି କଂଗ୍ରେସର ଏନ୍ତୁଡ଼ି ଶାଳରୁ, କିନ୍ତୁ ଏବେ ସମୟର ଆବଶ୍ୟକତା ପଡ଼ିଲା କଂଗ୍ରେସ ସହିତ ହାତ ମିଶାଇବା।
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତିରେ କଂଗ୍ରେସ ସହିତ ହାତ ମିଳେଇଛି ବିଜୁ ଜନତା ଦଳ, ସେ ଗୋଟେ ତାର ସିଧାସଳଖ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛି ଯେ ଗୋଟେ ସେମାନେ ଗୋଟେ ସିଧାସଳଖ ଯୋଉଟା ୟୁପିଏ ଆଡକୁ ଢଳୁଥିବାର ଗୋଟେ ସଂକେତ ସେମାନେ ଦେଇଛନ୍ତି।
ହୁଁ ହୁଁ ଓକେ,
ଜାଣିସାରିଛନ୍ତି ଯେ ଯେମିତି ଯୋଉ ପଲିସିରେ ସେମାନେ ସିଧା ଗ୍ରୋ କରିଥିଲେ କଂଗ୍ରେସ ବିରୁଦ୍ଧରେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମଧ୍ୟ କଂଗ୍ରେସକୁ ନିଶେଷ କରିକି ଗ୍ରୋ କରିବାକୁ ଚାହୁଁଛି।
ହୁଁ ହୁଁ ହୁଁ
ତ ଏନମି ଏଇ ଫ୍ରେଣ୍ଡ ଯୋଉ ନ୍ୟାୟରେ ସେମାନେ ବର୍ତ୍ତମାନ କଂଗ୍ରେସ ସହିତ ହାତ ମିଳେଇକି ନିଜର ଗୋଟେ ସ୍ଥିତିକୁ ରକ୍ଷା କରିବା ପାଇଁ ନବୀନ ପଟ୍ଟନାୟକ ଚେଷ୍ଟା କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ଭଲ ଭାବରେ ଜାଣିଛନ୍ତି ଯେ ବିଜୁ ଜନତା ଦଳର ଯୋଉ ନେତାମାନେ ବର୍ତ୍ତମାନ ଅଛନ୍ତି, ସେମାନେ କ୍ଷମତା ଛାଡିକିରି ରହିପାରିବେ ନାହିଁ, ଅଧିକାଂଶ ଭାରତୀୟ ଜନତା ଆଡକୁ ମୁହେଇବେ।
ହୁଁ ହୁଁ ଓକେ, ଏଥିରେ ଲାଭ କାହାର, କ୍ଷତି କାହାର ହେବ?
ତେଣୁକରି ଏ ପରିସ୍ଥିତିରେ ଯଦି ସମସ୍ତେ ଦେଖନ୍ତୁ, ଆଟଲିଷ୍ଟ ଯୋଉ ଦଳଟାକୁ ସିଏ ଏତେ ବର୍ଷ ଧରିକି ଚଳେଇଛନ୍ତି, ସେ ଚାହିଁବେ ତାର ସ୍ଥିତି ରକ୍ଷା କରିବା ପାଇଁ ଏବଂ ଯଦି ଭୋଟ ଡିଭିଜନ ନ ହୁଏ, କଂଗ୍ରେସ ସହିତ କିଛି ଦିନ ରହିବେ, ତାହେଲେ ଅନ୍ତତଃ ସେ ଭାବୁଛନ୍ତି ଯେ ଆସନ୍ତା ନିର୍ବାଚନରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଯଦି ମିଶିକିରି ପ୍ରାର୍ଥୀ ଦିଅନ୍ତି, ତାହେଲେ ଗୋଟେ ପ୍ରକାର ସେମାନଙ୍କର ସ୍ଥିତି ରକ୍ଷା କରିପାରିବେ।
ହୁଁ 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 ହୁଁ
ଏବଂ ଏ ଦୁଇ ଦଳ ଯଦି ଅଲଗା ଅଲଗା ଲଢନ୍ତି, ତାହେଲେ ଦୁଇ ଦଳଙ୍କର ଆମେ କହିପାରିବା ବର୍ତ୍ତମାନ ସ୍ଥିତି ଯାହା ଅଛି ତାଠାରୁ ଆହୁରି ଖରାପ ହେଇପଡିବ, ତାଠାରୁ ଆହୁରି ମାନେ ଆମେ କହିପାରିବା ସ୍ଥିତି ସଙ୍ଗୀନ ହେଇପଡିବ।
ହୁଁ ଓକେ, ସର୍ଟରେ ମାନେ ଲାଭବାନ କିଏ ହେବ ମୁଁ ଜାଣିବା ପାଇଁ ଚାହୁଁଛି, ଲାଭବାନ କିଏ ହେବ ଆ ଦ୍ୱାରା ଯଦି ମେଣ୍ଟ ହୁଏ?
ଏଇଟା ନେଟ୍ ଆ ଦେହରେ ଆପଣ ଦେଖିବେ, ସିଧାସଳଖ ଯଦି ଲାଭ ହବ, କଂଗ୍ରେସର ଲାଭ ହବ, କାରଣ କଂଗ୍ରେସ ବର୍ତ୍ତମାନ ତାର ଗୋଟେ।
ହଁ, କଂଗ୍ରେସର ଲାଭ। ଠିକ୍ ଅଛି, ମୁଁ ଆସୁଛି, ଟିକେ ସମୟ କମ୍ ଅଛି। ସୁତ ଜେନା, ଲାଭ କାହାର ହେବ?
କଂଗ୍ରେସକୁ ହିଁ ପତନ କରିକି ବିଜେଡି ଆସିଥିଲା ଶାସନକୁ ସେତେବେଳେ।
ଟିକେ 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 ଆପଣ କହିବେ, ଜେନା କହିଦିଅନ୍ତୁ ଲାଭ କାହାର ହେବ, ଯାହା କହୁଛନ୍ତି ବରିଷ୍ଠ ସାମ୍ବାଦିକ ଯେ କଂଗ୍ରେସର ଲାଭ ହେବ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଯେଉଁ ଆପଣ ପଞ୍ଚାୟତ ନିର୍ବାଚନକୁ ନେଇକି ଯେଉଁ ଆକଳନ କରୁଛନ୍ତି, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ ମଧ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ଗଠବନ୍ଧନରେ ଥିଲା, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଅଲଗା ଅଲଗା ପଞ୍ଚାୟତ ନିର୍ବାଚନ ଲଢ଼ିଥିଲେ।
ହୁଁ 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 ସଂକ୍ଷେପରେ କହିଦିଅନ୍ତୁ ଲାଭ, ଲାଭ କ୍ଷତିକି ଆସୁଛି ଆମେ ମାନେ।
ଲାଭ କ୍ଷତିର ହିସାବ ନାହିଁ।
ହଁ ହଁ,
ଶୁଣ, ଗୋଟେ ରାଜନୈତିକ ଦଳ ସବୁବେଳେ ପାଇଁ ତା ରଣନୀତି ପ୍ରସ୍ତୁତ କରେ ଯେ ନିର୍ବାଚନ ବିଜୟୀ ପାଇଁ।
ବିଜେଡ଼ିର ନାଇଁ, ମୋ ପ୍ରଶ୍ନଟି ସିଧା ଯେ ଏ ଦ୍ୱାରା ମେଣ୍ଟ ଦ୍ୱାରା କାରଣ ଲାଭ କାହାର ହେବ?
ଦେଖନ୍ତୁ, ମେଣ୍ଟ, ଶୁଣନ୍ତୁ, ସବୁବେଳେ ପାଇଁ ମୁଁ ଗୋଟେ କଥା ଆପଣଙ୍କୁ କ୍ଲିୟର କରିଦେଉଛି ଯେ ଗୋଟେ ରାଜନୈତିକ ଦଳ ସବୁବେଳେ ପାଇଁ ତା ନିର୍ବାଚନ ରଣକୌଶଳ ପ୍ରସ୍ତୁତ କରେ ଯେ ବିଜୟ ପାଇଁ।
ହଁ, ଓକେ ଓକେ,
ଯଦି ବିଜୟରେ ଆମର ଯଦି ଆବଶ୍ୟକତା ପଡ଼ିବ ଏବଂ ଆମ ବିଜୟ ଆହୁରି ଦୃଢ଼ ନିଶ୍ଚିତ ହେବ, ତାହେଲେ ସେ ଆବଶ୍ୟକତାକୁ ପୂରଣ କରିବାର ଅସୁବିଧା କୋଉଠି ଅଛି?
ହଁ ଠିକ୍ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଲାଭ କାହାର ହେବ? କର୍ମୀଙ୍କ ପାଖକୁ କେମିତି କ'ଣ ମେସେଜ ଯିବ?
ଲାଭ ଓଡ଼ିଶାବାସୀଙ୍କର, ଲାଭ ଓଡ଼ିଶାବାସୀଙ୍କର ହବ, 4.5 କୋଟି ଓଡ଼ିଆଙ୍କର ହବ, ଜଗନ୍ନାଥ ମହାପ୍ରଭୁଙ୍କର ହବ, ମହାନଦୀର ହବ।
ମାନେ ଗଣତନ୍ତ୍ରର ଲାଭ ହେବ ତାହେଲେ। ହୁଁ ହୁଁ ଓକେ, ହଁ, କର୍ମୀ କଂଗ୍ରେସ କର୍ମୀର ଲାଭ ହେବ ନାହିଁ,
ମହାନଦୀ ପାଣି ବନ୍ଧା ପଡିଛି ଆପଣଙ୍କର,
କଂଗ୍ରେସ କର୍ମୀଙ୍କର ଲାଭ
କଂଗ୍ରେସ କର୍ମୀଙ୍କ ଲାଭ ହେବ ନାହିଁ, ରମେଶ ଜେନା ଭଳି ନେତାଙ୍କର କିଛି ଲାଭ ହେବ ନାହିଁ।
କୋଇଲା ଟଙ୍କା ତାର ଲାଭ ହବ। ଲାଭ ଓଡ଼ିଶାକୁ ସ୍ପେଶାଲ ସେଠି ଲାଭ ହବ, ଓଡ଼ିଶାବାସୀ ଲାଭ
ହଁ,
ଯୋଉ
ପାଇବେ। ଭାରତୀୟ
ଯେଉଁମାନେ ବିଜେଡ଼ି ସହିତ
କଂଗ୍ରେସ ଗୁରୁଣ୍ଡି ପାରୁନି,
ଜନତା ପାର୍ଟିକୁ ତଥ୍ୟ ଆମର
ଫାଇଟ୍ କରି ଜିତିଛନ୍ତି ସେମାନଙ୍କ ଲାଭ ହେବ ନାହିଁ।
ଉଠି ପାରୁନି, ଭୁଇଁରୁ ଉଠି ପାରୁନି, ତାଙ୍କର ଲାଭ ହବ
ଆପଣଙ୍କର ଆମର ସମସ୍ତଙ୍କ ଲାଭ ହବ,
ଲିଙ୍ଗର ମ୍ୟାଡ଼ାମ, ଅଳ୍ପରେ ଅଳ୍ପରେ ସାରି ଦିଅନ୍ତୁ, ଲାଭ କାହାର
ନିଶ୍ଚିତ ଭାବରେ।
ଆମ ସମସ୍ତଙ୍କ।
ହେବ? ଲିଙ୍ଗର ମ୍ୟାଡ଼ାମ।
ନିଶ୍ଚିତ ଭାବରେ ଯୋଉ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଭୂଇଁରୁ ଉଠି ପାରୁନି, ସିଏ ଆଶା ରଖୁଛି ଯେ କାଳେ ତାର ଲାଭ ହେଇପାରିବ।
ହଁ, ହୁଁ ଓକେ,
କିନ୍ତୁ ଅକ୍ଷୟ ଭାଇ ନିଶ୍ଚିତ ଭାବରେ ମୋ ଆଶାବାଡ଼ି କଥାକୁ ଦ୍ୱିମତ କଲେ ଏଇ ଗୋଟେ ତଥ୍ୟ ଦେଇକି ଯେ କୋଉଭଳି ଭାବରେ ଇଏ ବିଜେଡି ଯୋଉଭଳି ଭାବରେ ଭୁଷୁଡ଼ି ଯାଇଛି ଏବଂ ତାଙ୍କ ନେତାମାନଙ୍କୁ ଅନ୍ୟ କୌଣସି ଦଳକୁ ଡେଇଁବା ପୂର୍ବକୁ ବଞ୍ଚେଇବାକୁ ଏଇ ପ୍ରଚେଷ୍ଟାଟି କରିଛି।
ହୁଁ ହୁଁ ଓକେ, ବହୁତ ବହୁତ ଧନ୍ୟବାଦ।
ତେଣୁ ନିଶ୍ଚିତ ଭାବରେ ଆଉ କିଛି।
ଆମ ପାଖରେ ଆଉ ସମୟ ନାହିଁ।
ତ ନାରାୟଣ ଜେନା ଆମ ସହିତ ଥିଲେ, ଲିଙ୍କନ ସୁବୁଦ୍ଧି, ବିଶ୍ୱଭୂଷଣ ମହାପାତ୍ର, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଥିଲେ। କିନ୍ତୁ ଏ ବିତର୍କ ଆଗକୁ ଆହୁରି ତୀବ୍ର ହେବ, ଆହୁରି ଜୋର ଧରିବ ରାଜ୍ୟ ରାଜନୀତିରେ, ଏଇଥିପାଇଁ ଯେହେତୁ ଏ ଯେଉଁ ସଂକେତ ଭକ୍ତବାବୁ ଦେଇଦେଇଛନ୍ତି ଏବଂ ବିଜେଡି ନେତା ବିଶେଷ କରି ସେ କଥା ମଧ୍ୟ କହୁଛନ୍ତି ଯେ ରାଜନୀତିରେ ସବୁକିଛି ସମ୍ଭବ। ଏଠି ଖୋଲାଖୋଲି ଭାବରେ କହୁଛନ୍ତି ଯେ ଛାତିରେ ହାତ ବାଡ଼େଇ ବି କହୁଛନ୍ତି ଆମେ ତାଙ୍କ ସାଙ୍ଗରେ ଅଛୁ। ତେଣୁ ଏଇ ଯେଉଁ ପାଣିପାଗ ଆଗକୁ ତିଆରି ହେବା ପାଇଁ ଯାଉଛି, ଇଏ ବିଜେଡ଼ିର ଗ୍ରାଉଣ୍ଡ ଲେବୁଲରେ କର୍ମୀଙ୍କ ମନୋବଳକୁ କେମିତି ମଜବୁତ କରୁଛି, କଂଗ୍ରେସ କର୍ମୀଙ୍କ ମନୋବଳକୁ କେମିତି ମଜବୁତ କରୁଛି ନା ଦଳକୁ କ୍ଷତି ପହଞ୍ଚୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ପ୍ରଶ୍ନକାଳକୁ ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।